1 ନମ୍ବର ଡବଲ I ପ୍ରଶ୍ନ ଅଛି, ତ୍ରିଭୁଜ ABC ଅଙ୍କନ କର ଯାହାର ସ୍ମଲ ବି ହେଲା 5.5 ସେମି, ସି କୋଣର ପରିମାଣ 60 ଡିଗ୍ରୀ ଏବଂ small c plus small a ର ଦୈର୍ଘ୍ୟ ହେଉଛି 10.1 ସେମି। ଆମେ ପ୍ରଥମେ ଗୋଟିଏ ନମୁନା ଚିତ୍ରଟିଏ ତିଆରି କରିବା। ABC ତ୍ରିଭୁଜ କରିବା। ସ୍ମଲ ବି କହିଲେ ଆମେ କହିବା ଏସି। ଏସି ର ଦୈର୍ଘ୍ୟ ମାପ ପାଇଲେ 5.5 ସେମି। ଶୀର୍ଷବିନ୍ଦୁର ନାମ ବି ଦେଇଦବା। ସି କୋଣର ପରିମାଣ 60 ଡିଗ୍ରୀ। ସି କୋଣକୁ ଆମେ 60 ଡିଗ୍ରୀ ନାମକରଣ ଦେଇଦବା। ସି ପ୍ଲସ୍ ଏ ଅର୍ଥାତ୍ small c plus small a 10.1 semi. Small c କହିଲେ ଆମେ ବୁଝିବା AB plus small a କହିଲେ BC is equal to 10.1 semi. AB ଏବଂ BC ବାହୁ ଅର୍ଥାତ୍ BC ଉପରେ ଆମେ କଣ କରିବା ନା AB ର ଗୋଟିଏ ଦୈର୍ଘ୍ୟ ମାପ ନବା। ଯେତିକି ଅଛି ଆମେ କମ୍ପାସ ସାହାଯ୍ୟରେ AB ର ଦୈର୍ଘ୍ୟ ମାପ ନବା, ସେଠି ଆମେ BD କାଟିବା। ଅର୍ଥାତ୍ AB ର ଦୈର୍ଘ୍ୟ ଯାହା BD ର ଦୈର୍ଘ୍ୟ ସେଇଆ। AD କୁ ଅଙ୍କନ କଲେ ଆମେ ABD ଏକ ସମଦ୍ୱିବାହୁ ତ୍ରିଭୁଜ ପାଇବା। ସମଦ୍ୱିବାହୁ ତ୍ରିଭୁଜରେ ଭୂମିର ସମଦ୍ୱିଖଣ୍ଡକ ଲମ୍ବର ଶୀର୍ଷ ବିନ୍ଦୁ ଆମେ ବି ପାଇବା। ଅନୁରୂପ ଭାବେ ଆମେ କରିବା। ପ୍ରଥମେ ଗୋଟିଏ ସରଳ ରେଖା ନବା, AC ର ଦୈର୍ଘ୍ୟ ମାପ କାଟିବା 5.5 ସେମି। ସି ରେ ଆମେ 60 ଡିଗ୍ରୀଟି ଅଙ୍କନ କଲେ, ବଢେଇ ଦବା। CX ହେଲା ରଶ୍ମି। CD ର ଦୈର୍ଘ୍ୟ ମାପ ଆମେ କାଟିବା। CD ର ଦୈର୍ଘ୍ୟ ମାପ କାଟିବା 10.1 ସେମି, ଅର୍ଥାତ୍ CD is equal to 10.1 semi. AD କୁ ଆମେ ଯୋଡ଼ିଦବା। AD ର ସମଦ୍ୱିଖଣ୍ଡକ ଲମ୍ବ CD ରଶ୍ମିକୁ କୋଉ ବିନ୍ଦୁରେ ଛେଦ କରିବ ନା ବି ବିନ୍ଦୁରେ ଛେଦ କରିବ। ତାପରେ ଆମେ AB ଅଙ୍କନ କରିଦବା। ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ବି କୁ ସମଦ୍ୱିଖଣ୍ଡ କଲେ ଆମେ ଡି ରଶ୍ମି ଉପରେ ଏ ବିନ୍ଦୁଟିଏ ପାଇବା। ତାପରେ ଆମେ କଣ କରିବା ନା ଏ ବି ଅଙ୍କନ କରିଦବା। ଆମେ ପାଇଲେ ABD ତ୍ରିଭୁଜ ପାଇଲେ। ଆମକୁ ଦରକାର ABC ତ୍ରିଭୁଜ ଦରକାର। ତେବେ BC ର ଦୈର୍ଘ୍ୟ ଯାହା ଅଛି ବି ବିନ୍ଦୁରେ ସରଳରେଖା ଉପରେ ଆମେ BC କାଟିଦବା 6 ସେମି। ବି ବିନ୍ଦୁରୁ BC କାଟିଦବା 6 ସେମି, AC କୁ ଆମେ ଯୋଡ଼ିଦବା। ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ।